କ'ଣ ସେଟା କରିବ ଆଜି?
ଏଟା ଗୋଟେ ନୂଆ ସେପ୍ ଦେବେ। ତାକୁ ଗୋଟେ ନୂଆ ସେପ୍ ଦେଲେ ଏଟା ସୁନ୍ଦର ଦିଶିବ। ଦେଖୁନ, ସେଇଟା କେମିତି ସବୁ କଟା ହେଇଛି।
ଏଟାକୁ କାଟି ଦେଇଛ କାଲି କି?
ହୁଁ।
ହଁ, ଏଇଟା କାଟି ଦେଇଛ। ଏଇଟା ମାନେ ଜଙ୍ଗଲିଆ ହେଇକି ଓହଳି ପଡ଼ିଥିଲା।
ଏଟା ଗୋଟେ ସେପ୍ ଦିଆହେବ।
ଆଉ ଯେଉଁ କାଟିବ ଏଗୁଡ଼ା ସବୁ, ତାକୁ କ'ଣ କରିବ ଫେରେ?
ଏଇ ସବୁ ପୋତିଛି ଦେଖୁନ।
ଏଇଟା କାଲି ସବୁ ପଟ ଲଗେଇ ଦେଇଛ ଆଉ ଏଇଟା ସବୁ ବଞ୍ଚିଯିବ ତ?
ସବୁ ସବୁ।
ତା ମୂଳଟା ବି ମୋଟା ହେଲାଣି ଯେ।
ବୋନସାଇ କରିବି ବା ତାକୁ।
ଏଇଟା ବୋନସାଇ ପ୍ଲାଣ୍ଟ ହବ।
ଯେକୌଣସି ଗଛ ଗୋଟେ ଏମିତି କାଟିକି ସାଇଜ୍ କରିଦେଲେ, ସେ ଗୋଟେ ନୂଆ ସେପ୍ ଦେଲେ ସେ ସୁନ୍ଦର ଦିଶିବ।
କିନ୍ତୁ ଇଏ ଆର ବେଶୀ ପାଣି ଆବଶ୍ୟକ କରେ ନା, ଏଇଟା ଟିକେ ଇଏ ଗଛଟା।
ନା। ଯେତେ କମ୍ ପାଣି। ଯେତେ କମ୍ ପାଣି, ମାଟି ଭୁରୁ ଭୁରୁ ମାନେ ହେଲେ ଯାଇକି ପୁଣି ପାଣି ଦେବ। ବେଶୀ ପାଣି ଦେଲେ ମରିଯିବ।
ଏଟା ସବୁ କାଟିଦବ ନାଇଁ କି?
ବୁଝିପାରୁଛ ନା?
ଆଉ ଗୋଟେ ରହିଲା, ଆଉ ଗୋଟେ ଝୁଲିକି ରହିଗଲା।
ସେ କଟା ହେଇଯିବ ଯୋଉଟା ବାହାରିଲା, ମୁଁ ଆଗ ବାନ୍ଧିଦେବି।
ଗଛ ତମ ସବୁ ଚିହ୍ନି ଗଲେଣି ଯେ ମା ଆସିଲେ ବୋଲି। ତ ସେଠି ବାନ୍ଧିଦିଅ, ଆଉ ଯାହା ରହିଲା ତାକୁ ସାଇଜ୍ କରିଦବ। ଆଉ ସିଏ ବି ପୁରା ବରଗଛ ଭଳିଆ ହେଇଯିବ ବୁଦାଳିଆ।
ସେଇଥିପାଇଁ ବା ତାକୁ କରୁଛି ସେମିତି।
ଏମିତି ଆଉ କେତେଟା ପଟ ଅଛି?
ଆଁ?
କାଲି ଗୋଟେ କରିଦେଲ। ଆଜି ଗୋଟେ।
କାଲି ଦିଟା ହେଇଛି।
କାଲି ଦିଟା କରିଦେଇଛ। ଏଇଟା ହଁ, ଏଠି ଗୋଟେ ଅଛି। ଏଇଟା ସୁନ୍ଦର ଲାଗିଲା ଏବେ। ଏଟା ପୁରା ଜଙ୍ଗଲିଆ ହେଇଯାଇଥିଲା, କାଟିଦେଲା ପରେ ପୁରା ତାର ଆସିଗଲା ଇଏ।
ସିଏ ଖାଲି ଆଉ ମାସେ ପରେ ଦେଖିବ, ଦେଖେଇବି, ତ ଚିହ୍ନି ପାରିବନି ସେଇ ଗଛ ବୋଲି। ତ ଗୋଟେ ନୂଆ କୋଉଠୁ କିଣିକି ଆଣିଛ। ପୁରା ଉପରଟା ପୁରା ଏମିତି ଗୋଲ ହେଇଯିବ ବରଗଛ ଭଳିଆ, ବୁଝିପାରିଲ?
ମାନେ ଝାଙ୍କୁରିଆ ବରଗଛ ଟାଇପ୍ର ହବ ଆଉ।
ହୁଁ।
ତାପରେ ଆଡେନିୟମର କିଛି କରିବାର ଅଛି ନା ଆଡେନିୟମ ଏମିତି ରହିବ?
ନା, ଆଡେନିୟମ ଏଇନା ବା କଅଁଳିବ ସେ ଟିକେ।
ଆଡେନିୟମ ଗୁଡ଼ାଏ ଇଏ ହେଇଗଲା, କ'ଣ କୁହନି, ମାନେ ଶୁଖିଗଲା ଯେଉଁ ଇଏରେ ଆମେ ପାଣି ଦେଲେନି, ଗାଁକୁ ପଳେଇଲେ। ସେ ଇଏ ହେଇଗଲା।
ଆମେ ଯଦି କୁଆଡ଼େ ପଳଉଛେ, ଆମେ ବହୁତ
ପଳେଇଗଲେ ଗଛ ଝୁରିଲେ ତମ।